ରାଜଧାନୀରେ ପୁଣି ଛାତି ଥରା ହତ୍ୟାକାଣ୍ଡ। ସ୍ତ୍ରୀ ଓ ଶାଳୀକୁ ହତ୍ୟା ପରେ 3 ଦିନ ମୃତଦେହ ଲୁଚେଇ ରଖିଲା ସ୍ୱାମୀ। ଚନ୍ଦ୍ରଶେଖରପୁର ଥାନା ଅଧୀନ ହାଉସିଂ ବୋର୍ଡ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। ନିସନ୍ତାନ ନେଇ ଅପମାନିତ କରିବାରୁ ହତ୍ୟା କରିଥିବା କହିଲା ଅଭିଯୁକ୍ତ। ପିସିସି ହଟାଓ ଅଭିଯାନରେ ସାମିଲ ହେଲେ ବିଧାୟକ ସୁର ରାଉତରାୟ। ପିସିସି ଠାରୁ ଆରମ୍ଭ କରି ବିଧାୟକ ଦଳ ନେତାଙ୍କ ପର୍ଯ୍ୟନ୍ତ ପରିବର୍ତ୍ତନ ଆବଶ୍ୟକ କହିଲେ ସୁର। ସେପଟେ କେନ୍ଦ୍ରୀୟ ନେତାଙ୍କ ମତ, ରାଜ୍ୟର ସ୍ଥିତି ଦେଖି ଭଲ ନେତାଙ୍କୁ କରାଯିବ ପିସିସି ସଭାପତି। ବଲାଙ୍ଗୀର ମେଡିକାଲ ଛାତ୍ର ନିଶାନ୍ତ କୁମାରଙ୍କ ମୃତ୍ୟୁ ଘଟଣା। ସିନିୟରଙ୍କ ଅତ୍ୟଧିକ ରାଗିଂ ମୃତ୍ୟୁର କାରଣ ହୋଇଥିବା ସନ୍ଦେହ। ସାଙ୍ଗଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ ନେଇ ମିଳିଲା ମେସେଜ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ସ୍ୱାଭିମାନ ଅଞ୍ଚଳରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ମାଓବାଦୀଙ୍କୁ ଚେତାବନୀ। ଅଞ୍ଚଳ ଛାଡ଼ି ଚାଲିଯିବାକୁ ପୋଷ୍ଟରରେ ଉଲ୍ଲେଖ। ଅସହଯୋଗ କରିବାକୁ ବିଚ୍ଛିନ୍ନାଞ୍ଚଳ ଉନ୍ନୟନ ସଂଘ ପକ୍ଷରୁ ଆହ୍ୱାନ। ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି ଗଜପତି। ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସପ୍ତାହେ ଧରି ଜାରି ରହିଛି 40 ଡିଗ୍ରୀ ଟ୍ରେଣ୍ଡ। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ। ଆସିବା।